ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓଟି ବେପାର ବୃଦ୍ଧି, ଧନ ବୃଦ୍ଧି ଏବଂ ସୌଭାଗ୍ୟ ବୃଦ୍ଧି ତା ସହିତ ଋଣ ମୁକ୍ତି ପାଇଁ ଅପଲୋଡ଼ କରାଯାଉଛି। ଯଦିଚ ଆପଣଙ୍କର ଦୋକାନ ଅଛି କିମ୍ବା ଆପଣ ଯେକୌଣସି ଛୋଟ ବଡ଼ ବ୍ୟବସାୟ କରନ୍ତି, ଯଦିଚ ଆପଣଙ୍କର ବେପାର ହେଉଛି କିନ୍ତୁ ଲାଭ ହେଉନାହିଁ କିମ୍ବା ଆପଣଙ୍କ ଦୋକାନକୁ କୌଣସି ବି ଗ୍ରାହକ ଆସୁନାହାନ୍ତି, ଯଦିଚ ଆପଣ କୌଣସି ଲୋକଠାରୁ କିମ୍ବା ଯେକୌଣସି ବ୍ୟାଙ୍କ ଠାରୁ ମଧ୍ୟ ଋଣ ବାଡ଼ି ହେଇଛନ୍ତି, ଆପଣ ଶୁଝି ପାରୁନାହାନ୍ତି, ଏଥିପାଇଁ ଯଦି ଆପଣ ଚିନ୍ତିତ ହେଉଛନ୍ତି କିମ୍ବା ଆପଣଙ୍କୁ ଦେବା ଲୋକ ମଧ୍ୟ ଦେଉନାହାନ୍ତି, ତା ସହିତ ଆପଣଙ୍କର ହେଉଥିବା କାମ ମଧ୍ୟ ହେଉନାହିଁ କିମ୍ବା ଅଟକି ଯାଉଛି, ଆପଣମାନେ ଯୁଆଡ଼େ ଗଲେ ମଧ୍ୟ ଆପଣଙ୍କର ଦୁର୍ଭାଗ୍ୟ ଆପଣଙ୍କ ପଛେ ପଛେ ହିଁ ଯାଉଛି, ହେଉଥିବା କାମଯାକ ଆପଣଙ୍କର ଅଟକି ଯାଉଛି, ଯିଏ ଆପଣଙ୍କୁ ଦେବା ପାଇଁ ଚାହୁଁଛି କିନ୍ତୁ ଆପଣଙ୍କୁ ଦେଖିଲା ମାତ୍ରକେ ସେ ଆଉ ଦେବାର ନାଁ ଧରୁନାହିଁ, ଏହିସବୁର ସମସ୍ୟା ନିମନ୍ତେ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଯାହାକି ଗୋଟିଏ ତାବିଜ ଧାରଣ କରିବାକୁ ପଡ଼ିବ। ସେହି ତାବିଜରେ ଆପଣମାନେ କ'ଣ କ'ଣ ଭରିବେ ତାହା ମୁଁ ଆପଣଙ୍କୁ କହୁଛି। ସର୍ବପ୍ରଥମ ହେଲା ପେଚାର ଜିଭ, ପେଚାର ଚୂଳ, ଇନ୍ଦ୍ରଜାଲ ମହାଜାଲ, ବେଳ ମଳାଙ୍ଗ, ଅଁଳା ମଳାଙ୍ଗ, ଭୁଜପତ୍ର, ଗୋରୋଚନା, ରୁଦ୍ରାକ୍ଷ, ଈଶ୍ୱର ଜଟା, ବ୍ରହ୍ମଦଣ୍ଡି। ଏହି ସମସ୍ତ ଜିନିଷକୁ ଆପଣ ଗୋଟିଏ ତାବିଜରେ ଭରିବେ। କିନ୍ତୁ ସେହି ତାବିଜ କୌଣସି ଅଷ୍ଟଧାତୁ କିମ୍ବା ସୁନା କିମ୍ବା ରୂପାରେ ପ୍ରସ୍ତୁତ ହୋଇଥିବା ଆବଶ୍ୟକ। ତାପରେ ଆପଣ ସେହି ତାବିଜରେ ତନ୍ତ୍ରସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିଲେ ସେହି ତାବିଜଟି ଜୀବନ୍ତ ହୋଇଉଠେ ଏବଂ ଯାହା ଯାହା ଆପଣଙ୍କର ଦରକାର ଥାଏ ସେହି ସବୁ କାମ କରିବାକୁ ଲାଗିଥାଏ। ଏହି ତାବିଜ ପ୍ରସ୍ତୁତ କେଉଁ ଦିନ କରିବେ? ଦେଖନ୍ତୁ, ଆପଣମାନେ ଏହାକୁ ଅମାବାସ୍ୟାରେ କରନ୍ତୁ କିମ୍ବା ପୂର୍ଣ୍ଣିମାରେ କରନ୍ତୁ କିମ୍ବା କୌଣସି ସଂକ୍ରାନ୍ତିରେ କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଥାଏ। ଏହି ତାବିଜ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଲା ପରେ ଆପଣ ଧୂପ ଦୀପ ଇତ୍ୟାଦି ଦେଇକି କିଛି ପୂଜାବିଧି କରିବେ, ପଣା ପାଣି ନୈବେଦ୍ୟ ଦେଇକି ଆପଣ ନିଜ ବେକରେ, ନିଜ ହାତରେ କିମ୍ବା ଆପଣଙ୍କର କୌଣସି ବ୍ୟବସାୟୀ ସ୍ଥଳ ଅଛି ତାହେଲେ ସେଇ ଜାଗାରେ ରଖିଦେବେ। ତାପରେ ଦେଖିବେ ଆପଣଙ୍କର ଯେତେ ମଧ୍ୟ ଦୁର୍ଭାଗ୍ୟ ଥିବ ସେସବୁ ଧୀରେ ଧୀରେ ସୌଭାଗ୍ୟରେ ପରିଣତ ହେବ। ଯାହା ଆପଣଙ୍କର କାମ ହେଉନଥିଲା ପ୍ରଥମେ, ସେସବୁ କାମ ହେବାକୁ ଲାଗିବ। ଯେତେବେଳେ ଆପଣ ଯାହାକୁ କିଛି ମାଗୁଥିଲେ ସେ ଦେଉନଥିଲା, କିନ୍ତୁ ଏହି ତାବିଜ ଧାରଣ କଲା ପରେ ସେହି ବ୍ୟକ୍ତି ଆପଣଙ୍କୁ ନିଶ୍ଚୟ ଦେବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ତା ପାଖରେ ସେହି ସମୟରେ ପଇସା ଥିବା ଆବଶ୍ୟକ ବା ଆପଣ ଯେଉଁ ଜିନିଷଟି ମାଗୁଛନ୍ତି ସେହି ଜିନିଷ ତା ପାଖରେ ଥିବା ଆବଶ୍ୟକ। ଯଦି ଆପଣମାନେ ଏହି ତାବିଜ ନିଜେ ପ୍ରସ୍ତୁତ କରିପାରିବେ ନାହିଁ, ତାହେଲେ ଆଜି ହେଉଛି ଶିବରାତ୍ରି, ଯାହାକି ଜାଗର କୁହାଯାଏ। ତେଣୁ ଏହି ତାବିଜକୁ ଆମେ ଏହି ଦିନ ପ୍ରସ୍ତୁତ କରିଛୁ। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ଆପଣମାନେ ଯୋଗାଯୋଗ କରିକି ନିଜ ଘରକୁ ମଗାଇ ପାରିବେ। କିନ୍ତୁ ଏହି ତାବିଜ ଅଷ୍ଟଧାତୁରେ ନିର୍ମିତ ହୋଇଥିବାରୁ ଏହା ଟିକେ ଅଧିକ ଦାମ ହୋଇଥାଏ। ଆହୁରି ଗୋଟିଏ କଥା ମଧ୍ୟ, ଯାହା ମଧ୍ୟ ଆପଣ ଆମଠୁ ସାମାନ ପାଇବେ କିମ୍ବା ଯେକୌଣସି ଚେରିମୂଲି ଔଷଧ ହେଉ କିମ୍ବା ତାବିଜ ହେଉ, ସେସବୁ କୌଣସି ଭାବେ କ୍ୟାସ୍ ଅନ୍ ଡେଲିଭରିରେ ଉପଲବ୍ଧ ନାହିଁ। ଯଦି ଆପଣଙ୍କୁ ଦରକାର ଥାଏ ତାହେଲେ ଆପଣଙ୍କୁ ପ୍ରଥମରେ ହିଁ ପଇସା ପେ କରିବାକୁ ପଡ଼ିବ। ହୁଏତ ଆପଣ ଫୋନ୍ପେ, ଗୁଗଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପେ କରନ୍ତୁ। ତାପରେ ଆପଣ ସେଠୁ ଗୋଟେ ସ୍କ୍ରିନସଟ୍ ନେବେ। ଯେତେବେଳେ ସକ୍ସେସଫୁଲ୍ ହେବ ସେହି ସ୍କ୍ରିନସଟ୍କୁ ମୋର ସାନ ଭାଇ ରବୀନର ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ତାପରେ ଆପଣଙ୍କ ନାଁ, ଗାଁ, post office, district, pincode, via ଏସବୁ ଲେଖିକି ହ୍ୱାଟ୍ସଆପ୍ରେ ହିଁ ସେଣ୍ଡ କରିଦେବେ। ସେ ଯଦି ଆପଣଙ୍କୁ ବାଇ ପୋଷ୍ଟରେ ପଠାଏ ତାହେଲେ ଆପଣଙ୍କୁ ହୁଏତ କମ୍ ସେ କମ୍ 7ରୁ 8 ଦିନ ଭିତରେ ପହଞ୍ଚି ଯାଇପାରେ। କିନ୍ତୁ ବର୍ତ୍ତମାନ ଯେଉଁଟାକି ଭାରି ସାମାନ ସେସବୁ ଯିବାରେ ଟିକେ ଲେଟ୍ ହେଉଛି, କେଉଁଟା 10 ଦିନ, କେଉଁଟା 12 ଦିନ, କେଉଁଟା 13 ଦିନ ମଧ୍ୟ ଲାଗିଯାଉଛି। ସେଥିପାଇଁ ଆମେ ଦୁଃଖିତ, କିନ୍ତୁ ଆପଣମାନଙ୍କର ସାମାନ ନିଶ୍ଚୟ ପହଞ୍ଚିବ, ସେଥିପାଇଁ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଅଧିକାଂଶ ଲୋକ ଫ୍ରଡ଼୍ ସ୍କାମ୍ର ଶିକାର ହେଉଛନ୍ତି। ଭାଇ, ମୁଁ ଆପଣମାନଙ୍କୁ କହିଦେଉଛି, ଆମର କେବଳ ଦୁଇଟି ନମ୍ବର, ଗୋଟିଏ ହେଉଛି ରବୀନର ଆଉ ଗୋଟିଏ ହେଉଛି ମୋର। ମୋର ନମ୍ବର କେବଳ ହ୍ୱାଟ୍ସଆପ୍ରେ ହିଁ ଲାଗିଥାଏ, ଆଉ ଆପଣ କଲ୍ କଲେ ସେମିତି ଲାଗିବ ନାହିଁ। ଆମେ କେବେ ହେଲେ କାହାକୁ ନିଜ ତରଫରୁ ଫୋନ୍ କରିନଥାଉଁ କି ମେସେଜ୍ କରିନଥାଉଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଆମ ନାଁ ଧରିକି ଫୋନ୍ କରେ କିମ୍ବା ଫୋନ୍ ରିସିଭ୍ କରେ, ତାହେଲେ ଜାଣିଯିବେ ଯେ ଆପଣ କୌଣସି ସ୍କାମ୍ର ଶିକାର ହେଉଛନ୍ତି। ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଭିଡ଼ିଓ ଶେଷରେ ମୁଁ କହିବାକୁ ଯାଉଛି। ଦେଖନ୍ତୁ, ଏମିତି ଅନେକ ପାରିବାରିକ ସମସ୍ୟା ଥାଏ ଯାହାକି ଆମେ ନିଜ ତରଫରୁ ମଧ୍ୟ କିଛି କରିଥାଉଁ ତ କିଛି ସେମାନଙ୍କୁ କରିବା ପାଇଁ କହିଥାଉଁ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କି ଆମେ ଖାଲି କହିଦେଇଥାଉଁ, ସେମାନେ ସବୁ କିଛି କରିଦେଇଥାନ୍ତି ଆଉ ସେମାନେ ସଫଳ ମଧ୍ୟ ହୁଅନ୍ତି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଆମେ କହିଥାଉଁ, ସେମାନେ ସର୍ବପ୍ରଥମରେ ହିଁ ସେମାନେ ଗୋଟିଏ ପ୍ରଶ୍ନବାଚୀ ଚିହ୍ନ ଉଠାଇ ଦେଇଥାନ୍ତି, ସାର୍ ଏହା ମୁଁ କରିବି, ହେବ ତ? ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦିଚ ସର୍ବପ୍ରଥମରେ ହିଁ ସେମାନେ ପ୍ରଶ୍ନବାଚୀ ଚିହ୍ନ ରଖିଲେଣି, କ'ଣ ସେମାନେ ସଫଳ ହେଇପାରିବେ କି? ତାପରେ ସେମାନେ କ'ଣ କହନ୍ତି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସାର୍, ମୁଁ ଏଇଟା କଲି କିନ୍ତୁ ମୋର ହେଲା ନାହିଁ। ତାପରେ ମୁଁ ସେମାନଙ୍କୁ କହିଥାଏ, ଆରେ ଭାଇ, ତମେ ସର୍ବପ୍ରଥମରେ ହିଁ ତମ ମନରେ ତ ଏହା ପ୍ରତି ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତାହେଲେ ଆପଣମାନେ କରିପାରିବେ କେମିତି? ଦେଖନ୍ତୁ, ଭଗବାନ ଯେମିତି ତନ୍ତ୍ର ମନ୍ତ୍ର ଯନ୍ତ୍ର ମଧ୍ୟ ସେମିତି, କାରଣ ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ଶକ୍ତିରେ ହିଁ ଏହିସବୁ ଚାଲିଥାଏ। ତେଣୁ ଭଗବାନଙ୍କୁ ଯେମିତି ଆମେ ବିଶ୍ୱାସ କରୁ, ସେମିତି ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ମଧ୍ୟ ବିଶ୍ୱାସ କଲେ ହିଁ ଆମକୁ ସୁଫଳ ମିଳିଥାଏ।